ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ୍ ଗୋଟେ ଭିକ୍ଟ୍ରି ନୁହେଁ। ତା ରେଜିଗ୍ନେସନ୍ରେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ସେ ପ୍ରୋବ୍ଲେମ୍ ସେ ଏମିତି ସଲ୍ଭ ହେବ ନାହିଁ। ଏଇଟା ଗୋଟେ ସିଷ୍ଟମିକ୍ ଫେଲିୟର, ଏଇଟା ଗୋଟେ ନନ୍ ଡେଲିଭରେନ୍ସ, ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଟୋଟାଲ୍ ଫେଲିୟର, ବୁଝିଲେ, ସରକାରର। ଆଉ ଯାହା ହେଲେ ବି ମୋରାଲ ରେସ୍ପନ୍ସିବିଲିଟି।
ଚାହୁଁଥିଲେ ଯଦି ଦେଲେନି କାହିଁକି?
ପାର୍ଟିର ପ୍ରେସର ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ କ'ଣ, ପୁରା କ୍ୟାବିନେଟ୍ ତାଙ୍କର, ସେ ସବୁ ଆଜ୍ଞା ଏବେ ମୋହରା। ସେ ଗୋଟେ ଏମିତିଆ ମାନେ ସିଷ୍ଟମର ମୋହରା ଅଛନ୍ତି, ସେ ଯାହା ଚାହିଁଲେ ବି କରିପାରିବେ ନାହିଁ, ବୁଝିଲେ। ଯେତେବେଳେ ଷ୍ଟୁଡେଣ୍ଟ ଏକାଠି ଆସନ୍ତି, ସେ ଆଉ ହିନ୍ଦୁ, ମୁସଲିମ, upper caste, lower caste, Dalit, non Dalit, schedule caste, non schedule caste, reservation, non reservation କରନ୍ତି ନାହିଁ। ଯେତେବେଳେ ଜେନେରାଲ ହୁଏ, ଆପଣ ରିଜର୍ଭେସନ୍ ଏଗେନଷ୍ଟରେ ଷ୍ଟୁଡେଣ୍ଟମାନେ ବି କରିଛନ୍ତି, କିନ୍ତୁ ଯେତେବେଳେ ଏକାଠି ଆସନ୍ତି, ସେମାନେ ଗୋଟେ ହିଁ, ତାଙ୍କୁ ଆପଣ ଭାଙ୍ଗି ପାରିବେ ନାହିଁ। ଯଦି ଆଉ 15 ଦିନ ନ ହେଇଥାନ୍ତା, ଗୋଟିଏ ଗୋଟିଏ ଭାରତବର୍ଷର ରାଜ୍ୟରେ ଏଇ ପ୍ରୋଟେଷ୍ଟ ହେଇଥାନ୍ତା। ମୁଁ କହୁନି ଚାରିଆଡ଼େ ବହୁତ ଷ୍ଟ୍ରଙ୍ଗ କି ୱାଇଲେଣ୍ଟ ପ୍ରୋଟେଷ୍ଟ ହେଇଥାନ୍ତା, କିନ୍ତୁ ଏ ସ୍ୱରଟା ଆ ପାଇଁ କିଏ ଦାୟୀ? ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ୍ ପାଇଁ କିଏ ଦାୟୀ? ଆଉ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରିଜାଇନ୍ କରୁନଥିଲା, ବିଜେପିର ଏଇ ଆରୋଗେନ୍ସ ପାଇଁ କିଏ ଦାୟୀ? ଲୋକଙ୍କର ମିଡ଼ିଆଙ୍କ ଉପରେ ଭରସା ବି ନାହିଁ। 12 ବର୍ଷ ମିଡ଼ିଆ ଏଇ ଗୋଟେ ସ୍ମୋକ୍ ସ୍କ୍ରିନ୍ ବନେଇକି ଗୋଟେ ନିକମ୍ମା ଲୋକମାନଙ୍କୁ, ଫେଲିୟର ସରକାରକୁ, ଅଚଳ ସରକାରକୁ, ମାନେ ଗରିବ ବିରୋଧୀ ସରକାରକୁ, ବୁଝିଲେ, ଏମିତିଆ ଗୋଟେ ମିଛରେ ଟେକି ଟେକିକି ରଖିଛି, ଯେଉଁଟା ଏବେ ଲୋକ ସବୁ ଦେଖିପାରୁଛନ୍ତି। ଷ୍ଟୁଡେଣ୍ଟ ହେଲେ ସବୁ ଏକାଠି ହୁଅନ୍ତି। ତା ଉଦାହରଣ ଦେବି ମୁଁ, ଯାହା ଅପରାଜିତା ଷଡ଼ଙ୍ଗୀ ଝିଅ କରିଲା, ଯାହା ସେ ଆସାମର ମିନିଷ୍ଟର ଝିଅ କରିଲା, ଯାହା ଫଡ଼ନବିସର ଝିଅ କରିଲା, ଆଉ ଦୁଇ ତିନିଟା ରାଜ୍ୟର ବିଜେପି ରାଜ୍ୟର ମନ୍ତ୍ରୀମାନଙ୍କର ଝିଅ ପୁଅ, ସେମାନେ ବି ଏମିତି ପ୍ରୋଟେଷ୍ଟ, କିଏ ତ ଯାଇକି ବସିଲା ବି ଆଜ୍ଞା। ଆଉ ଆସନ୍ତା ଦିନରେ ଆଉ ବହୁତ ଖବର ଆସିବ। ଦିଲ୍ଲୀ ପୋଲିସ କାହିଁକି ସେଣ୍ଟର ଅଫ୍ ପାୱାରରେ ଅଛି? ସେଠି ଯେ କମିଶନର ହୁଏ, ଯେ ବଡ଼ ବଡ଼ିଆ ହୁଏ, ତାଙ୍କର ମେରିଟ୍ରେ କେବେ ହୁଅନ୍ତି ନାହିଁ ଆଜ୍ଞା। ସେ ୟୁନିୟନ୍ ଟେରିଟୋରୀ ସର୍ଭିସ୍ ହେଉ କି ସେ ଡେପୁଟେସନ୍ ଅଲଗା ଜାଗାକୁ ଆଣିବେ, ସେ ଏଇ ପଲିଟିକାଲ ପଲିଟିସିଆନ୍ ମାନେ ତାଙ୍କର ଏଇ ଯେଉଁ ହଠାତ୍ କମିଶନରକୁ ଚେଞ୍ଜ କରିଥିଲେ, ସେ ତାଙ୍କ ଲୋକ ହିଁ ରଖିବେ। ହୋମ୍ ମିନିଷ୍ଟର ବଦଳରେ ଆଉ କିଏ ଦେଇପାରିବ? ଆପଣଙ୍କୁ ଲାଗୁଛି ଗୋଟେ ପୋଲିସ କମିଶନର ଏତେ ଦମ୍ ଅଛି, ସେ କହିବ 17ଟା 19ଟା ମେଟ୍ରୋ ଷ୍ଟେସନ୍ ବନ୍ଦ କରିଦିଅ? ଆପଣ ଭାବନ୍ତୁ ନାହିଁ ଏ କକରୋଚ ମୁଭମେଣ୍ଟ ବନ୍ଦ ହେଇଗଲା, ଏଇଟା ଆରମ୍ଭ। ସେ ଇଥାନଲର ବି ଏଇ ମୁଭମେଣ୍ଟ ହେବ। ମୁଁ ତ କହିବି ଯେ ତାଙ୍କର ସାଙ୍ଗେ ସାଙ୍ଗେ ରିସଫଲ୍ କରନ୍ତୁ, ଡ୍ୟାମେଜ୍ କଣ୍ଟ୍ରୋଲକୁ ଆସନ୍ତୁ, ଗଡ଼କରୀକୁ ବି କାଢ଼ି ଦିଅନ୍ତୁ।
2015 ମସିହାରେ ଜୁନ୍ 20 ତାରିଖରେ କହିଥିଲେ, ଖାସ କରିକି ଆପଣ ଜାଣିଥିବେ ରାଜନାଥ ସିଂ, କି ବିଜେପି ଇତିହାସରେ ଇସ୍ତଫା ବୋଲି କିଛି ନାହିଁ। ଯେତେବେଳେ ବି ଯାହା ଆନ୍ଦୋଳନ କରିଛନ୍ତି, ସେ କୃଷି ଆନ୍ଦୋଳନ ହେଉ କି ଆଥଲେଟ୍ ହେଉ କି ସେ କୁସ୍ତି ଆସିକି ସେ ଯେତେ ବି ଯାହା ଆନ୍ଦୋଳନ କରିଛନ୍ତି, କିନ୍ତୁ ଇସ୍ତଫା କେ ଦେଇନାହାନ୍ତି। ରାଜନାଥ ସିଂ କହିଲେ ଆମ ଇତିହାସରେ ବିଜେପିର ଇତିହାସ ଇସ୍ତଫା ବୋଲି ନାହିଁ। ତାହେଲେ ହଠାତ୍ କ'ଣ ଏମିତି ହେଲା ଯାହାଫଳରେ ଇସ୍ତଫା ଦେବାକୁ ପଡ଼ିଲା? ଏମିତିକି ଦେଖିଥିବେ ଆପଣ, ବିଭିନ୍ନ ରାଜ୍ୟରୁ କୃଷକମାନେ ଆସିକି ରାସ୍ତାରୋକ କରିଥିଲେ ଏବଂ ଦିଲ୍ଲୀ ରାଜରାସ୍ତାରେ ଗର୍ଜିଥିଲେ, ସେତେବେଳେ ମଧ୍ୟ ମନ୍ତ୍ରୀ ଇସ୍ତଫା ଦେଇନଥିଲେ। କିଛି ଆଥଲେଟ୍ ଆସିକି ମଧ୍ୟ ସେ ତାଙ୍କର ନିଜର କଥା କହିଥିଲେ, ସେତେବେଳେ ବି ଗର୍ଜି ହେଇନଥିଲା। କିନ୍ତୁ ଏବେ କାହିଁକି ଏମିତି ପରିସ୍ଥିତି ଆସିଲା ଯାହାଫଳରେ ଯିଏ କହୁଥିଲେ କି ମୋଦିଙ୍କର ଗେହ୍ଲା ପୁଅ, କିଏ କହୁଥିଲେ କି ତାଙ୍କ କଥାରେ ସବୁ ହୁଏ, ତାହେଲେ ଏମିତି କ'ଣ ପରିସ୍ଥିତି ପଡ଼ିଲା ଯାହାଫଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ପଡ଼ିଲା? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଶିକ୍ଷାବିତ୍ ତଥା ମୁଁ କହିପାରିବି ରାଜନୀତି ସମୀକ୍ଷକ ଅନିଲ ଧୀର ସାର୍। ସାର୍, ଆପଣ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଦେଖନ୍ତୁ, ସବୁଠୁ ବଡ଼ ଚର୍ଚ୍ଚା ହେଉଥିଲା କି ନବୀନ ଯେଉଁ ଆମର ସୋନମ ୱାଙ୍ଗଚୁକ 26 ଦିନ ସେ ଆମରଣ ଅନଶନ କଲେ, ସେତେବେଳେ ମଧ୍ୟ ଇସ୍ତଫା ଦେଲେନି ଧର୍ମେନ୍ଦ୍ର ପ୍ରଧାନ। ଏମିତିକି କକରୋଚ ଜନତା ପାର୍ଟି ସାଙ୍ଗେ କଂଗ୍ରେସ ମିଶିକି ବହୁତ ଜୋରେ ତାଙ୍କର ଦଙ୍ଗା ଚାଲିଲା। ଏମିତିକି କିଛି ଛାତ୍ରୀଙ୍କୁ ମାନେ ଟଣା ଓଟରା କରିବା, ଉଲଗ୍ନ କରିବା, ନିର୍ବସ୍ତ୍ର କରିବା ଏବଂ ଛାତ୍ରଙ୍କୁ ମାଡ଼ ମାରିବା। ଆମେ ଭାବିଲୁ ବୋଧେ ସେ ଦମନ କରିଦେବେ, ସେ ଇସ୍ତଫା ଦେବେନି। କିନ୍ତୁ ତା ପରଦିନ ଏମିତି କ'ଣ ହେଲା ଯେ ଯାହାଫଳରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ?
ଦେଖନ୍ତୁ, ଏଇ ଯେଉଁ ଯନ୍ତର ମନ୍ତରର ଏଇ ସିଜେପି ଯେଉଁ କକରୋଚ ପାର୍ଟିର ଯେଉଁ ରାଲି ଥିଲା, ଏଇଟା ଗୋଟେ ଭିନ୍ନ ରାଲି ଥିଲା। ଆପଣ କହିଲେ କିଷାନ ଆନ୍ଦୋଳନ ଦେଢ଼ ବର୍ଷ ଚାଲିଲା, ସେଇଠି ବି ସରକାର ବହୁତ ଚେଷ୍ଟା କରିଥିଲା, ବହୁତ ଚେଷ୍ଟା, ବ୍ଲକେଜ୍ କରିକି, ଆରେଷ୍ଟ କରିକି, ତାଙ୍କୁ ଖାଲିସ୍ତାନୀ କହିକି, ଫରେନ୍ ଫଣ୍ଡିଂ କହିକି ସବୁ କିଛି କରିଥିଲା ଆଜ୍ଞା, ପୁରା ଫୁଲ୍ ତାଙ୍କର ମିଡ଼ିଆକୁ ନେଇକି ସମସ୍ତଙ୍କୁ। ସେଇଟା କାମ ଦେଲାନି। ଗୋଟେ କାରଣ ଥିଲା, ମୁଁ କହୁଛି କାମ ଦେଲାନି, ଲାଷ୍ଟରେ ସରକାରକୁ ବେଣ୍ଡ ହେବାକୁ ପଡ଼ିଥିଲା, ସରକାର ହିଁ ଓହରିଥିଲେ। ଏଇ ମ୍ୟାଟରରେ କାହିଁ ହେଲା? ଷ୍ଟୁଡେଣ୍ଟ ମାନଙ୍କର ଆପଣ ପଚାରିବେ କାହିଁ 20, 22, 25 ଦିନରେ କରିଦେଲେ। ଦେଖନ୍ତୁ, ଭାରତର 95% ଫ୍ୟାମିଲିରେ ଷ୍ଟୁଡେଣ୍ଟ ଅଛନ୍ତି। ଷ୍ଟୁଡେଣ୍ଟ ହେଲା ୟୁନିଭର୍ସାଲ ସବୁ ଷ୍ଟେଟ୍ରେ। କିନ୍ତୁ ଭାରତରେ 60% ଲୋକ ଚାଷୀ ନୁହନ୍ତି। ଚାଷୀ ରାଲିଟା କନଫାଇଣ୍ଡ ଥିଲା ଗୋଟେ ହିଁ ବର୍ଗକୁ ହେଲା। କିନ୍ତୁ ଷ୍ଟୁଡେଣ୍ଟ 90, 95% ପ୍ଲସ୍। ନିଜେ ଷ୍ଟୁଡେଣ୍ଟର ପପୁଲେସନ୍ କେତେ ବଡ଼ ଅଛି। ଦ୍ୱିତୀୟ କଥା, ଯେତେବେଳେ ଷ୍ଟୁଡେଣ୍ଟ ଏକାଠି ଆସନ୍ତି, ସେ ଆଉ ହିନ୍ଦୁ, ମୁସଲିମ, upper caste, lower caste, Dalit, non Dalit, schedule caste, non schedule caste, reservation, non reservation କରନ୍ତି ନାହିଁ। ଯେତେବେଳେ ଜେନେରାଲ ହୁଏ, ଆପଣ ରିଜର୍ଭେସନ୍ ଏଗେନଷ୍ଟରେ ଷ୍ଟୁଡେଣ୍ଟମାନେ ବି କରିଛନ୍ତି, କିନ୍ତୁ ଯେତେବେଳେ ଏକାଠି ଆସନ୍ତି, ସେମାନେ ଗୋଟେ ହିଁ, ତାଙ୍କୁ ଆପଣ ଭାଙ୍ଗି ପାରିବେ ନାହିଁ। ଯେଉଁଟା ସବୁ ସରକାରକୁ, ଏ ସରକାରର ବେଶୀ, ସେମାନେ ସଦାବେଳେ ଦେଖନ୍ତି କେମିତି ଗୋଟେ ଆନ୍ଦୋଳନରେ ଫାଟ ଆଣିବୁ ଆମେ, ଫାଟ ଆଣିକି ଆନ୍ଦୋଳନଟାକୁ କିଲ୍ କରିବୁ। ଏଇଠି ସେ କରିପାରିଲେ ନାହିଁ। ଦ୍ୱିତୀୟ କଥା, ଇଲେକ୍ଟ୍ରୋନିକ୍ ମିଡ଼ିଆର ବହୁତ ଆଡ଼ଭାନ୍ସମେଣ୍ଟ ହେଉଛି ପ୍ରତି ବର୍ଷକୁ ବର୍ଷକୁ ବର୍ଷ। ସେମାନେ ବହୁତ କିଛି ଚାଲିଲେ ଆଜ୍ଞା। ଜାମର ଲଗେଇଲେ, ଇଣ୍ଟରନେଟ୍ ସେବା ବନ୍ଦ କରିଦେଲେ, ମେଟ୍ରୋ ଷ୍ଟେସନ୍ ବନ୍ଦ କରିଦେଲେ, 20-30 କିଲୋମିଟର ଆଗରୁ ଲୋକଙ୍କୁ ଟ୍ରେନ୍ରୁ ଓହ୍ଲେଇ ଦେଲେ, ରାସ୍ତାରେ ଧରିକି ଯେତେ ଡିସ୍କରେଜ୍ କରିପାରିଲେ, ବସ୍ ସେ କରିଦେଲେ। କିନ୍ତୁ ସେ ଦେଖିଲେ ଆମେ ପାରିବୁ ନାହିଁ। ଯେତେବେଳେ ଏଇଟା ଦିଲ୍ଲୀରୁ ବାହାରିକି ଚାରିଆଡ଼େ ହେଲା, ଏବେ ତ ଛଅ ସାତଟା ରାଜ୍ୟରେ ହେଇଥିଲା। ଯଦି ଆଉ 15 ଦିନ ନ ହେଇଥାନ୍ତା, ଗୋଟିଏ ଗୋଟିଏ ଭାରତବର୍ଷର ରାଜ୍ୟରେ ଏଇ ପ୍ରୋଟେଷ୍ଟ ହେଇଥାନ୍ତା। ମୁଁ କହୁନି ଚାରିଆଡ଼େ ବହୁତ ଷ୍ଟ୍ରଙ୍ଗ କି ୱାଇଲେଣ୍ଟ ପ୍ରୋଟେଷ୍ଟ ହେଇଥାନ୍ତା, କିନ୍ତୁ ଏ ସ୍ୱରଟା ଦେଖନ୍ତୁ। ସବୁଠୁ ବଡ଼ କଥା, ଏବେ ତ ଏଥିରେ ବହୁତ କଥା ହେବ, ସରକାରର ଆରୋଗେନ୍ସ ଆଉ ଏମିତି ସେମିତି ସବୁ କଥା ହେବ, କିନ୍ତୁ ମୁଁ ପୁଣି ଗୋଟେ ହିଁ କଥା କହିବି। ଆ ପାଇଁ କିଏ ଦାୟୀ? ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ୍ ପାଇଁ କିଏ ଦାୟୀ? ଆଉ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରିଜାଇନ୍ କରୁନଥିଲା, ବିଜେପିର ଏଇ ଆରୋଗେନ୍ସ ପାଇଁ କିଏ ଦାୟୀ? ମୁଁ 100% ବ୍ଲେମ୍ ମିଡ଼ିଆକୁ ଦେବି। ଗତ 12 ବର୍ଷ ହେଲା ମିଡ଼ିଆ ତା କାମ କରୁନାହିଁ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ତା କାମ କରୁନାହିଁ, ଗୋଦି ମିଡ଼ିଆ ତା କାମ କରୁନାହିଁ, ପେଡ଼୍ ମିଡ଼ିଆ ତା କାମ କରୁନାହିଁ। ଗୋଟେ ଫୋର୍ଥ ପିଲର୍ ଅଫ୍ ଡେମୋକ୍ରେସି ଯେଉଁଟା ବହୁତ ଏସେନ୍ସିଆଲ୍ ଥିଲା, ସେଇଟା ଆଉ ଭାରତରେ ନାହିଁ। ମୁଁ ସେ ଇଣ୍ଟରନ୍ୟାସନାଲ୍ ରାଙ୍କିଙ୍ଗ ଫ୍ୟାଙ୍କିଙ୍ଗ କେଉଁ ନମ୍ବରରେ ଆମେ ଅଛୁ ତା ଆଡ଼କୁ ଯିବିନି ଆଜ୍ଞା। ଆମେ ସମସ୍ତ ଦେଖୁଛୁ, କିଛି ବହୁତ ହାତଗଣା ନ୍ୟୁଜ୍ ଚ୍ୟାନେଲ୍, ହାତଗଣା ପେପର୍, ଆଉ ଏବେ ଯାହା ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଆଉ ପଡ଼କାଷ୍ଟ ଗୁଡ଼ାରେ ଯାହା ହେଉଛି, ସେହି ମାଧ୍ୟମ ହେଇଗଲା। ଲୋକଙ୍କର ମିଡ଼ିଆଙ୍କ ଉପରେ ଭରସା ବି ନାହିଁ। 12 ବର୍ଷ ମିଡ଼ିଆ ଏଇ ଗୋଟେ ସ୍ମୋକ୍ ସ୍କ୍ରିନ୍ ବନେଇକି ଗୋଟେ ନିକମ୍ମା ଲୋକମାନଙ୍କୁ, ଫେଲିୟର ସରକାରକୁ, ଅଚଳ ସରକାରକୁ, ମାନେ ଗରିବ ବିରୋଧୀ ସରକାରକୁ, ବୁଝିଲେ, ଏମିତିଆ ଗୋଟେ ମିଛରେ ଟେକି ଟେକିକି ରଖିଛି, ଯେଉଁଟା ଏବେ ଲୋକ ସବୁ ଦେଖିପାରୁଛନ୍ତି। ଆଉ ସେ କରିପାରିଲା ନାହିଁ। ମିଡ଼ିଆକୁ ବିରୋଧ ଆଗରୁ ବି ହେଇଛି, କିନ୍ତୁ ଏଇ ଯନ୍ତର ମନ୍ତର ରାଲିରେ ଯେତିକି ବିରୋଧ ହେଇଛି, ବିରୋଧ ମାନେ ଘୃଣା, ସେଇଟା ବୋଧେ ଆଗରୁ ଏଇଟା ମିଡ଼ିଆ ମାନେ ବି ବହୁତ ଭାବୁଛନ୍ତି। ମୁଁ ଯେମିତି ପୁଣି ଆପଣଙ୍କୁ କହିଲି, ଷ୍ଟୁଡେଣ୍ଟ ହେଲେ ସବୁ ଏକାଠି ହୁଅନ୍ତି। ତା ଉଦାହରଣ ଦେବି ମୁଁ, ଯାହା ଅପରାଜିତା ଷଡ଼ଙ୍ଗୀ ଝିଅ କରିଲା, ଯାହା ସେ ଆସାମର ମିନିଷ୍ଟର ଝିଅ କରିଲା, ଯାହା ଫଡ଼ନବିସର ଝିଅ କରିଲା, ଆଉ ଦୁଇ ତିନିଟା ରାଜ୍ୟର ବିଜେପି ରାଜ୍ୟର ମନ୍ତ୍ରୀମାନଙ୍କର ଝିଅ ପୁଅ, ସେମାନେ ବି ଏମିତି ପ୍ରୋଟେଷ୍ଟ, କିଏ ତ ଯାଇକି ବସିଲା ବି ଆଜ୍ଞା। ଆଉ ଆସନ୍ତା ଦିନରେ ଆଉ ବହୁତ ଖବର ଆସିବ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ୍ ଗୋଟେ ଭିକ୍ଟ୍ରି ନୁହେଁ। ତା ରେଜିଗ୍ନେସନ୍ରେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ସେ ପ୍ରୋବ୍ଲେମ୍ ସେ ଏମିତି ସଲ୍ଭ ହେବ ନାହିଁ। ଏଇଟା ଗୋଟେ ସିଷ୍ଟମିକ୍ ଫେଲିୟର, ଏଇଟା ଗୋଟେ ନନ୍ ଡେଲିଭରେନ୍ସ, ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଟୋଟାଲ୍ ଫେଲିୟର, ବୁଝିଲେ, ସରକାରର। ଆଉ ଧର୍ମେନ୍ଦ୍ର ପ୍ରଧାନକୁ ଏମ୍ପଲ୍ ଚାନ୍ସ ଦିଆହେଇଥିଲା, ବହୁତ ଚାନ୍ସ ଦିଆହେଇଥିଲା, ବୁଝିଲେ? ଆପଣ ଚାରିଆଡ଼େ ପୁରା ଦୁନିଆରେ ବହୁତ ଆନ୍ଦୋଳନକୁ ବହୁତ ମାନେ ଚାପିଛନ୍ତି, କିନ୍ତୁ ଷ୍ଟୁଡେଣ୍ଟ ଆନ୍ଦୋଳନକୁ ଆପଣ ଚାପି ପାରିବେନି। ମନେ ରଖନ୍ତୁ, ଆମ ସ୍ୱାଧୀନତା ସଂଗ୍ରାମରେ ବି ଷ୍ଟୁଡେଣ୍ଟମାନଙ୍କର ବହୁତ ବଡ଼ ରୋଲ୍ ଥିଲା, ବହୁତ ବହୁତ ବଡ଼ ରୋଲ୍ ଥିଲା। ଏଇ ମୁଭମେଣ୍ଟରେ ତାଙ୍କୁ ଓକିଲମାନଙ୍କ ରୋଲ୍ ଥିଲା। ଏଇ ମୁଭମେଣ୍ଟରେ ପଲିଟିକ୍ସ ବେଶୀ ନାହିଁ। ସେଠି ତ ଯାଇକି କିଏ ତାଙ୍କ ଭାଷଣ କ'ଣ ରାହୁଲ ଗାନ୍ଧୀ ଦେଲେ କି ମାୟାବତୀ ଦେଲେ କି ଇଏ ଦେଲେ, ନାହିଁ। ସେମାନେ ସାଇଡ଼୍ ଲାଇନ୍ରେ ଥିଲେ। ଏଇଟା ନ ଟୋଟାଲି ଗୋଟେ ନନ୍ ପଲିଟିକାଲ୍ ର୍ୟାଲି ଥିଲା। ଆପଣ ତାକୁ ବେଳେବେଳେ ଯାଇକି କିଏ କ'ଣ କହୁଥିବେ ଆଜ୍ଞା। ସୋନମ ୱାଙ୍ଗଚୁକ ଗୋଟେ ପଲିଟିକାଲ୍ ପାର୍ଟିରେ ଆଫିଲିଏଟେଡ଼ ନୁହେଁ ଆଜ୍ଞା। ସବୁ ପଲିଟିକାଲ୍ ପାର୍ଟି ତାକୁ ମୁଣ୍ଡରେ ଟେକିଛନ୍ତି, ଇନକ୍ଲୁଡ଼ିଂ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଫଟୋରେ ବି ଦେଖିଥିବେ। ଏଇଟା ଟୋଟାଲ୍ ଗୋଟେ ଏପଲିଟିକାଲ୍ ର୍ୟାଲି ଥିଲା, ଗୋଟେ ଜେନୁଇନ୍ ର୍ୟାଲି ଥିଲା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍ ପାଇଁ ର୍ୟାଲି ଥିଲା। ଗୋଟେ ଏମିତିଆ ର୍ୟାଲି ଥିଲା ଯେଉଁଥିରେ ବହୁତ ଷ୍ଟୁଡେଣ୍ଟ ମାନେ ପ୍ରଭାବିତ ହେଉଥିଲେ। ଧର୍ମେନ୍ଦ୍ର ପ୍ରଧାନ ଆଜି ଆମେ ଶୁଣୁଛୁ, ସେ ସେତେବେଳେ ବି ରିଜାଇନ୍ କରିବାକୁ ଚାହୁଁଥିଲେ। ସେ ରିଜାଇନ୍ କରିଥାନ୍ତେ ସେତେବେଳେ।
ସେତେବେଳେ ମାନେ କେତେବେଳେ?
ଯେତେବେଳେ ଫାଷ୍ଟ ନିଟ୍ ଲିକେଜ୍ ହେଇଥିଲା, ଲାଷ୍ଟ ଟାଇମ୍ ବି, ଏଥର ବି ଯାହା ହେଇଥିଲା।
2021ରେ?
ହଁ, ଏବେ ବି ଯାହା ହେଇଥିଲା, ବୁଝିଲେ? ଯାହା ହେଲେ ବି ମୋର ରେସ୍ପନ୍ସିବିଲିଟି।
ଚାହୁଁଥିଲେ ଯଦି ଦେଲେନି କାହିଁକି?
ପାର୍ଟିର ପ୍ରେସର ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ କ'ଣ, ପୁରା କ୍ୟାବିନେଟ୍ ତାଙ୍କର ସେ ସବୁ ଆଜ୍ଞା ଏବେ ମୋହରା। ସେ ଗୋଟେ ଏମିତିଆ ମାନେ ସିଷ୍ଟମର ମୋହରା ଅଛନ୍ତି, ସେ ଯାହା ଚାହିଁଲେ ବି କରିପାରିବେ ନାହିଁ, ବୁଝିଲେ? ଯଦି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ନ କରିଥାନ୍ତେ, ତାଙ୍କୁ କ'ଣ ବାଧ୍ୟ କରିଥାନ୍ତେ? ମୋତେ ଲାଗୁନାହିଁ, ବୁଝିଲେ? କାହିଁକି ତାଙ୍କୁ ଲାଗୁଥିଲା। କିନ୍ତୁ ଏଇ ମୁଭମେଣ୍ଟରେ ଆପଣ ତା ଭିତରେ ବହୁତ କଥା ଅଛି ଆଜ୍ଞା। ପୋଲିସର ରୋଲ୍, ସେମାନେ ସିଆର୍ପିଏଫ୍କୁ ଆଉ ଆଇଟିବିଏଫ୍କୁ ଅଲଗା ଲୋକଙ୍କୁ ଡାକିଦେଲେ କାଶ୍ମୀରରୁ, ଜାହାଜ ଭର୍ତ୍ତି କରିକି ସବୁ ଆସିଲା। ଗୋଟେ କମାଣ୍ଡାଣ୍ଟ ତ ଓପେନଲି ହିଁ କହିଦେଲା, ଆର୍ଏଏଫ୍ ଏଗେନଷ୍ଟରେ ଆକ୍ସନ୍ ନେବ ତା ଲୋକ ଏଗେନଷ୍ଟରେ, ତୁମେ ଏତେ କ'ଣ କରିଥିଲ। କିନ୍ତୁ ଏଇ ଖବର ବି ଅଛି କି ଯେଉଁ ଲୋକଙ୍କୁ ଦିଲ୍ଲୀ ଆଣିଥିଲେ ଏମାନେ, ହଜାର ହଜାର ସଂଖ୍ୟାରେ ଆଣିଥିଲେ, ସେମାନେ କହିଲେ ଆମେ ଷ୍ଟୁଡେଣ୍ଟ ଦମନକାରୀ ଭିତରେ ଆପ୍ରୋଚ୍, ଆମେ ଭିଆଇପି ସିକ୍ୟୁରିଟି ଦେବୁ, ଆପଣ ଆମକୁ ଯଦି ଡ୍ୟୁଟିରେ ଲଗେଇବେ, ଭିଆଇପିଙ୍କର ସିକ୍ୟୁରିଟି ଆମେ ଦେବୁ, କିନ୍ତୁ ଆମେ ଆମ ଷ୍ଟୁଡେଣ୍ଟଙ୍କ ଉପରେ। ଦେଖନ୍ତୁ, କେଉଁ ଦେଶରେ ବି, ସେ ଶ୍ରୀଲଙ୍କା ହେଉ, ସେ ବାଂଲାଦେଶ ହେଉ, ସେ ନେପାଳ ହେଉ, ଯେଉଁ ଦେଶରେ ଭାରତ ଆପଣ ପାରାମିଲିଟାରୀ ଫୋର୍ସେସ୍କୁ ଆଉ ଆର୍ମିକୁ ଆପଣଙ୍କ ନିଜ ଲୋକଙ୍କ ଏଗେନଷ୍ଟରେ ୟୁଜ୍ କରିବେ, ସେ ଦେଶ ସତ୍ୟାନାଶ ହେଇଯିବ ଆଜ୍ଞା। ପାରାମିଲିଟାରୀ ଫୋର୍ସେସ୍ ହେଲା ବର୍ଡ଼ର ପାଇଁ, ମିଲିଟାରୀ ଫୋର୍ସ ହେଲା ବର୍ଡ଼ର ପାଇଁ। ଯେଉଁ ଦେଶ ତାଙ୍କୁ ୟୁଜ୍ କରିଛି, ସେଇଠି ତକ୍ତା ପଲଟ ହେଇଛି ଆଜ୍ଞା। ମିଲିଟାରୀର କାମ ମିଲିଟାରୀ କରୁ। ଆଉ ଦ୍ୱିତୀୟ କଥା, ଦିଲ୍ଲୀ ପୋଲିସ ଗୋଟେ ୟୁନିକ୍ ଜିନିଷ ଅଛି ଆଜ୍ଞା। ଦିଲ୍ଲୀ ପୋଲିସ ଦିଲ୍ଲୀ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ନାହିଁ ଆଜ୍ଞା। ଯେତେବେଳେ କେଜରିୱାଲ ଥିଲା, ସେତେବେଳେ ବି ଥିଲାନି। ଦିଲ୍ଲୀ ପୋଲିସ କାହିଁକି ସେଣ୍ଟର ଅଫ୍ ପାୱାରରେ ଅଛି? ସେଠି ଯେ କମିଶନର ହୁଏ, ଯେ ବଡ଼ ବଡ଼ିଆ ହୁଏ, ତାଙ୍କର ମେରିଟ୍ରେ କେବେ ହୁଅନ୍ତି ନାହିଁ ଆଜ୍ଞା। ସେ ୟୁନିୟନ୍ ଟେରିଟୋରୀ ସର୍ଭିସ୍ ହେଉ କି ସେ ଡେପୁଟେସନ୍ ଅଲଗା ଜାଗାକୁ ଆଣିବେ, ସେ ଏଇ ପଲିଟିକାଲ ପଲିଟିସିଆନ୍ ମାନେ ତାଙ୍କର ଏଇ ଯେଉଁ ହଠାତ୍ କମିଶନରକୁ ଚେଞ୍ଜ କରିଥିଲେ, ସେ ତାଙ୍କ ଲୋକ ହିଁ ରଖିବେ। ଭାରତରେ ବହୁତ ବଡ଼ ପୋଲିସ ଫୋର୍ସ ଅଛି ଚାରିଆଡ଼େ, କିନ୍ତୁ ଦିଲ୍ଲୀ ପୋଲିସ ଆରମ୍ଭଠୁ ଏଜି ଯାଏଁ, ଏଇ ଯାଏଁ କିଛି କିଛିକୁ ଛାଡ଼ି ଦେଇକି ଗୋଟେ thoroughly most corrupt police force ଆଜ୍ଞା। ବଡ଼ ପଇସା ସେଠି ଆଜ୍ଞା, କମ୍ ପଇସା ନୁହେଁ। ହେଲା, ପୋଲିସର ଯେଉଁ ହ୍ୟାଣ୍ଡଲିଂ ଥିଲା ବହୁତ ହି ମାନେ ଯେତିକି ଧର୍ମେନ୍ଦ୍ର ପ୍ରଧାନର ବେଜତ ଆଉ ଗଭର୍ଣ୍ଣମେଣ୍ଟର ବେଜତ ହେଇନାହିଁ, ସେ ପୋଲିସ ବାଲାଙ୍କର ସେଠି ବେଜତ ହେଲା। ଦେଖନ୍ତୁ, ପୋଲିସ ବାଲାଙ୍କର ବି ଗୋଟେ ଲିମିଟ୍। ତାଙ୍କର କ'ଣ ପିଲାମାନେ ପଢ଼ୁନାହାନ୍ତି? ସେ କ'ଣ ସତ କଥା ଜାଣୁନାହାନ୍ତି? ଆପଣ କେତେ ଅର୍ଡ଼ର ବି ଦେଲେ ସମସ୍ତେ ଠିକ୍ କ'ଣ ଭୁଲ କ'ଣ ସେ କ'ଣ ଜାଣିନାହାନ୍ତି? ଥାର୍ଡ଼ ଫ୍ୟାକ୍ଟର ହେଲା ଆମ ଜୁଡ଼ିସିଆରୀ। ସେଦିନ ଜଜ୍ କହିଲେ, ମୋ ପାଖରେ ପେଟିସନ୍ ଆସିନଥିଲା, ସେଇଥିପାଇଁ ମୁଁ ଏମିତି କହିଲି। ଆଜ୍ଞା, ଏତେ ବଡ଼ ଯଦି କାଣ୍ଡ ହେଉଥିଲା, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍କୁ ସୁମୋଟୋ ନେବାକୁ ଥାନ୍ତା କଗ୍ନିଜେନ୍ସ, ତାକୁ କାହିଁକି ଆପିଲ୍ କରିଥାନ୍ତା? ସେ ଖବରକାଗଜ ପଢ଼ୁନି? ସେ ଟିଭି ଦେଖୁନାହିଁ? ସେ ନିଜକୁ ନିଜ ସୁମୋଟୋ କଗ୍ନିଜେନ୍ସ ନେଇକି ସମ୍ମାନ କରିଥାନ୍ତା, ବନ୍ଦ କରାଇଥାନ୍ତା, ସରକାରକୁ କହିଥାନ୍ତା, ଆଡ଼ଭାଇଜରୀ ଦେଇଥାନ୍ତା। ତାଠୁ କ'ଣ ଲୁଚାଚୋରା ଥିଲା? ସେ କହିଲା, ନାଇଁ, ମୋତେ ପ୍ରପର୍ ପିଟିସନ୍ ଆସିନଥିଲା, ଖାଲି ଏମିତି କୁହାଗଲା, ମୁଁ କେମିତି ଅଟକେଇଥାନ୍ତି? ତାପରେ କେମିତି ଆକ୍ସନ୍ ନେଲା? ଆମର ଯେଉଁ ବିଭିନ୍ନ ଅଙ୍ଗ ଅଛି ଆଜ୍ଞା, ଆମକୁ ଆମ ଜୁଡ଼ିସିଆରୀ ଆମକୁ ଫେଲ୍ କରିଦେଲା।
ମିଡ଼ିଆ ତ ଛାଡ଼ନ୍ତୁ ଆଜ୍ଞା, ବୋଧେ ପୃଥିବୀରେ ଏତେ ଖରାପ ମିଡ଼ିଆ ଆଜି ଡେଟ୍ରେ କେଉଁ ଦେଶର ଥିବନି। ଆମେ ଆମକୁ ଏତେ ବଡ଼ ଗୋଟେ ଡେମୋକ୍ରେଟିକ୍ ସେଟଅପ୍ କହୁଛୁ, କିନ୍ତୁ ଆମ ମିଡ଼ିଆ ଗୋଟେ ପ୍ୟାଥେଟିକ୍ ଷ୍ଟେଟ୍ରେ। ଆଜି ବି ମୁଁ କହିବି, ସଦାବେଳେ ଯେମିତି ବିପଦ ହଉ ଯାହା ହଉ, ଆମ ଆର୍ମି ଆମ ହେଲ୍ପକୁ ଆସେ ଆଜ୍ଞା। ଆପଣ ସବୁ ଦେଖୁଛନ୍ତି, ସେ ଆର୍ଏଏଫ୍ର ସେ ତାଙ୍କର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବି ଏମିତି କଲା, ସେମିତି କହିଲା, କକରୋଚ କହିଲା, ମାରିଲା, ପିଟିଲା, ପେଲେଟ୍ ଗନ୍ ଛାଡ଼ିଛନ୍ତି ଆଜ୍ଞା। ବିହାରରେ ସିୱାନରେ AK-47ରେ ଗୋଟେ ଲୋକ ଫାୟାରିଂ କଲା, ଗୋଟେ ପିଲାକୁ ଗୁଳି ବି ଲାଗିଛି, AK-47। ହଁ, ତ ତାପରେ ବି ଯଦି ମୁଁ କହିବି, ଏଇଟା ପ୍ରଥମ ଦିନ ହେଇଥିଲା, ତାପରେ ଆର୍ଏଏଫ୍ରେ ଏତେ ଆକ୍ସନ୍ ହେଇନି ଆଜ୍ଞା। ଆଉ ଏଇଟା ପୁରା ମାନେ କିଛି ଦିନ ପରେ ପ୍ରମାଣ ସହିତ ଆସିବ। ଗୋଟେ ଷ୍ଟେଜ୍ରେ ଆର୍ଏଏଫ୍ ଆଉ CRPF ଆଉ ଇଏ ମନା କରିଲେ, ପାରାମିଲିଟାରୀ ଫୋର୍ସେସ୍, ଆମେ ଆପଣ ଆମକୁ ଆପଣଙ୍କ ଜଗିବା ପାଇଁ ଲଗାନ୍ତୁ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ, ଆମେ ସେ ସାଇଟ୍ରେ ଯାଇକି ପିଲାଙ୍କୁ ବାଡ଼େଇବୁ ନାହିଁ। ଆଜି pellet gun, stun gun, electric ଯେଉଁଟା ଷ୍ଟନ୍ ଥାଏ ନା, ସେଗୁଡ଼ା ଏଇଟା କେଉଁ, ଏଇଟା ନର୍ଥ କୋରିଆ? ଏଇଟା କେଉଁ ଗୋଟେ ଆଫ୍ରିକାନ୍ ବାନାନା ରିପବ୍ଲିକ୍?
ଏସବୁ ନିର୍ଦ୍ଦେଶ କିଏ ଦେଇଥିଲା ଏମିତି ଚାଳନ?
ହୋମ୍ ମିନିଷ୍ଟର ଆଉ କିଏ? ଶୁଣନ୍ତୁ, ଦିଲ୍ଲୀରେ ହୋମ୍ ମିନିଷ୍ଟର ବଦଳରେ ଆଉ କିଏ ଦେଇପାରିବ? ଆପଣଙ୍କୁ ଲାଗୁଛି ଗୋଟେ ପୋଲିସ କମିଶନର ଏତେ ଦମ୍ ଅଛି, ସେ କହିବ 17ଟା 19ଟା ମେଟ୍ରୋ ଷ୍ଟେସନ ବନ୍ଦ କରିଦିଅ, ହେଲା? ଏଇଟା କ'ଣ ସମ୍ଭବ? ତୁମେ ଯେତେବେଳେ ଯେତିକି ଦମନ କରିବାକୁ ଚାହିଁଲ, ତୁମେ ଫେଲ୍ ହେଲ, ପ୍ରତି ଫ୍ରଣ୍ଟରେ ଫେଲ୍ ହେଲ। ରେଷ୍ଟୁରାଣ୍ଟ ବନ୍ଦ ହେବ, ଜୋମାଟୋ ସ୍ୱିଗି ବି ଡେଲିଭରି କରିପାରିବେ ନାହିଁ। ତାଙ୍କୁ ଅଟକେଇ ଅଟକେଇ ତାଙ୍କ ଖାଇବା ଛଡ଼େଇକି ନେଇଗଲେ। ଯିଏ ଖାଇବାକୁ ଯାଇଥିଲା ତା ଘରେ ରେଡ଼୍ ପକେଇ ତାକୁ ଧରିଗଲେ, ତୁ କେଉଁଠୁ ପଇସା ଆଣୁଛୁ ଖାଇବାକୁ ଦେବା ପାଇଁ? ଏଇଟା ସରକାରର ମାନେ ନିକମ୍ମାପନ, ଛୋଟ।
ଚାଇନା ଏଜେଣ୍ଟ କହୁଥିଲେ, ପାକିସ୍ତାନ
କହୁଥିଲେ, ତୁମେ ୱାର୍ସ। ମୁଁ କହୁଛି ହ୍ୟୁମାନ୍ ରାଇଟ୍ସରେ ଯାହା ଟିଆନାମେନ୍ ସ୍କୋୟାରରେ ହେଇଥିଲା, ସେଇଟା ହେବାକୁ ଯାଉଥିଲା। କିଛି ଲୋକ ଅଛନ୍ତି, କିଛି ଅପୋଜିସନ୍ ବି ତା ରୋଲ୍ ନିଭାଇଲା, କିଛି ଲୋକ ପାର୍ଟି ଭିତରେ ଅଛନ୍ତି। ସମସ୍ତଙ୍କୁ ଆପଣ ଖରାପ କହିପାରିବେନି ଆଜ୍ଞା। ଯେଉଁଟା ଏଇ ଆପଣ ଜାଣିଛନ୍ତି, ଆର୍ଏସ୍ଏସ୍ର ଗୋଟେ ସେ ମୋହନ ଦାସ ପାଇ ଯେ କେରଳର ହେଡ଼୍, ସେ କହିଲା, ପଡ଼କାଷ୍ଟରେ କହିଲା, ମୁଁ ଯଦି ଥାନ୍ତି ଅଥରିଟିରେ, ମୁଁ ଗୁଳିରେ ତାଙ୍କୁ ମାରିଦେଇଥାନ୍ତି ପଏଣ୍ଟ ବ୍ଲାଙ୍କ।
କାହାକୁ?
ଯେତେ ପ୍ରୋଟେଷ୍ଟର ଅଛନ୍ତି, ଯେତିକି ଜିଓ ପ୍ରୋଟେଷ୍ଟର ଥିଲେ, ସେମାନେ ସବୁ ରେପ୍ ହେବା ପାଇଁ ସେଠି ଯାଉଛନ୍ତି। କହିଲା, ମୁଁ ମାରିକି ତାଙ୍କୁ, ତାଙ୍କ ହାତ ଗୋଡ଼ ଭାଙ୍ଗିକି ତାଙ୍କୁ ସବୁ ଯେତିକି ବଞ୍ଚିଲେ ହସ୍ପିଟାଲ, ମୁଁ ମେସିନ୍ ଗନ୍ ଫାୟାରିଂ କରିଥାନ୍ତି। ସେ ପଡ଼କାଷ୍ଟରେ କହିଛି। ସେ ଆର୍ଏସ୍ଏସ୍ର ବହୁତ ଟପ୍ ଲେଭେଲର ଲୋକ।
ତା ଉପରେ କିଛି ଆକ୍ସନ୍ ହେବନି ଏମିତି ସେ କହିଲେ?
କାଲି ହିଁ କହିଛି, ଏବେ ସେ ଲୋକଲୋଚନକୁ ଆସିନି। ପଡ଼କାଷ୍ଟରେ କହିଲା, "Everybody should be killed." ତାଙ୍କ ହାତ ଗୋଡ଼ କାଟି ଦେଇଥାନ୍ତି, 4 କିଲୋମିଟର ରେଡ଼ିୟସ୍ରେ କର୍ଫ୍ୟୁ କରିଦେଇଥାନ୍ତି, ତିନି ଥର ତାଙ୍କୁ ମୁଁ କହିଥାନ୍ତି, ୱାର୍ଣ୍ଣିଂ ଦେଇଥାନ୍ତି, ତାପରେ କହିଥାନ୍ତି ମାର, ଯେମିତି ଜଲିଆଁୱାଲା ମାରିଛ। ଏଇ ଲୋକ ଆଜ୍ଞା, ଆର୍ଏସ୍ଏସ୍ ଲୋକ କହୁଛି, ଲଜ୍ଜା ସରମ ନାହିଁ ତାଙ୍କର। ଅଲଗା ଲୋକ ବି କହିଛନ୍ତି, ସେ ପୀୟୁଷ ଗୋଏଲ କହିଛି, ତାଙ୍କର ସେଇ ଯେଉଁ ଭାଣ୍ଡଟା ଯେ ବିଜୁ ପଟ୍ଟନାୟକ ନାଁରେ କହିଥିଲା, ସମସ୍ତେ କହିଛନ୍ତି ମାର ସାଲାଙ୍କୁ, କାଟ ସାଲାଙ୍କୁ। ଗୁଣ୍ଡାମାନେ ତୁମେ ପଠାଇବ, ବଜରଙ୍ଗ ଦଳ ଲୋକ ଥିବେ, ପୋଲିସଙ୍କ ୟୁନିଫର୍ମ ପିନ୍ଧିବ, ଏଗୁଡ଼ା କେଉଁଠି ହୁଏ? ରୁଲ୍ ଅଫ୍ ଲ ନାହିଁ।
କେତେଟା ପୋଲିସ ଦେଖୁଛୁ ତାଙ୍କର ୟୁନିଫର୍ମରେ ବ୍ୟାଚ୍ ନାହିଁ।
ଜାଣିଶୁଣି ଏଗୁଡ଼ା ଆଜ୍ଞା, it is against all norms. ସବୁଠୁ ବଡ଼ ହେଲା ଦେଖନ୍ତୁ, ଯେତିକି ବେଇଜ୍ଜତ ବିଜେପି ସରକାର ବିଶ୍ୱ ସାରା ହେଇଛି, 12 ବର୍ଷରେ ହେଇନଥିଲା ଆଜ୍ଞା। ଆମର ହିଁ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଚାରିଆଡ଼େ ପ୍ରୋଟେଷ୍ଟ କରିଲେ। ଏବେ କିଛି ଦିନ ଦେଖନ୍ତୁ, ୟୁଏନ୍ଓର ସେ ପକାଇବେ, ହ୍ୟୁମାନ୍ ରାଇଟ୍ସ ଗ୍ରୁପ୍ କରିବେ। ମୋଦି ଯାଆନ୍ତୁ, ଯଦି କଳା ପତାକା ତାଙ୍କୁ ନ ଦେଖେଇବେ। ସରକାରକୁ ନିଜର ବେଇଜ୍ଜତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କ'ଣ ଗାନ୍ଧୀ? ସେ କ'ଣ ଇନଭିନ୍ସିବଲ୍? ତାକୁ ପ୍ରଥମ ଦିନ ବାହାର କରିଦେଲାଣି। ଆଉ ତୁମେ ତ ଏମିତି ସବୁ କଠପୁତଲି ରଖୁଛ, ବୁଝିଲ? ଏବେ ଯାହାକୁ ରଖିଛନ୍ତି, ତାର ଏଜୁକେସନ୍, ତାର ପିଅନ୍ ହେବାର ତାର ଯୋଗ୍ୟତା ନାହିଁ। ତୁମେ ସ୍ମୃତି ଇରାନୀକୁ ରଖିଥିଲ, ସେ ଗୋଟେ ଗାଁର ସ୍କୁଲ ଟିଚର ହେବାକୁ ତାର ଯୋଗ୍ୟତା ନାହିଁ। ହେଲା, ତୁମ ପାଖରେ କ'ଣ ଭଲ ଲୋକ ନାହାନ୍ତି? ତୁମକୁ ଦରକାର ଚାଟୁକାର, ତୁମକୁ ଦରକାର ଯେ ଗୋଡ଼ ଚାଟିବେ, ସେମିତିଆ ଲୋକଙ୍କୁ ଆମେ ରଖିବୁ, ଆମେ କଣ୍ଟ୍ରୋଲ କରିବୁ, ବୁଝିଲେ? ଏବେ ବି ଯେଉଁ ଲୋକକୁ ରଖିଛନ୍ତି, ସେମିତିଆ ଲୋକ ହିଁ ଆମେ ଗଭର୍ଣ୍ଣର ରଖିବୁ, ସେମିତିଆ ଲୋକ ଆମେ ଭିସି ଆପଏଣ୍ଟ କରିବୁ, ସବୁକିଛି ଆମେ ଏମିତି।
ଇସ୍ତଫା ଦେଇ ସାରିଲା ପରେ ଆଉ କ'ଣ ପେପର ଲିକ୍ ହବନି?
କେଉଁଟା ଆଜ୍ଞା? ଶୁଣନ୍ତୁ, ଏଇଟା ଗୋଟେ ସିଷ୍ଟମେଟିକ୍ ଫଲ୍ଟ। ଆପଣ ପେପର ଲିକ୍ ପାଇଁ କାହାକୁ ୟୁଜ୍ କରିଲେ? ଏୟାରଫୋର୍ସକୁ।
ଆର୍ମିକୁ, ଆପଣ ତାଙ୍କୁ ବି ଦେଇ ଦେଉନାହାନ୍ତି ସବୁ ଚାର୍ଜ। ଗୋଟେ ଲଜ୍ଜା କଥା ନୁହେଁ? ମାନେ ଆପଣ ଆଡ଼ମିଟ୍ କରିଲେ କି ଆମେ ଆମର କ୍ଷମତା ନାହିଁ ବିନା ଆର୍ମିରେ। ବିନା ଆର୍ମି କେବେ ଆସେ? ଯେତେବେଳେ ବିପଦ ଆସେ, ଅର୍ଥକ୍ୱେକ୍ ଆସିଲା, ଫ୍ଲଡ଼୍ ଆସିଲା, ଆଡ଼ମିନିଷ୍ଟ୍ରେସନ୍ ବହୁତ ଦରକାର, ସେମାନେ ଆସନ୍ତି ଆଜ୍ଞା। ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଆପଣ ଏତିକି କରିପାରୁନାହାନ୍ତି। କ'ଣ ଏଜୁକେସନ୍ ସିଷ୍ଟମ୍ର ଯେଉଁ ବୁରା ହାଲ ଆଜ୍ଞା, ବିଶ୍ୱର 500 ଟପ୍ ୟୁନିଭର୍ସିଟିରୁ ଆମର ଗୋଟିଏ ବି ନାହିଁ ଆଜ୍ଞା। 8,80,000 ଭାରତୀୟ ପିଲା ବାହାରେ ପଢ଼ୁଛନ୍ତି, ବାହାର ଦେଶରେ ପଢ଼ୁଛନ୍ତି। କେଉଁ ଦେଶରେ? ଆମେରିକା, କାନାଡ଼ା, ଇଂଲଣ୍ଡରେ ତ କମ୍ ପଢ଼ୁଛନ୍ତି। ମଙ୍ଗୋଲିଆ, ରଷିଆ, ବାଂଲାଦେଶ, ତୁର୍କମେନିସ୍ତାନ, ଆଜରବାଇଜାନ, କାଜାକିସ୍ତାନ, ୟୁକ୍ରେନରେ ପରା 7000 ପିଲା ପଢ଼ୁଥିଲେ। ବାଂଲାଦେଶରେ ଯେତେବେଳେ ତକ୍ତାପୋଲ ଥିଲା, 4500 ମେଡ଼ିକାଲ ଷ୍ଟୁଡେଣ୍ଟ ଆସିଥିଲେ। ତୁମେ ବିଶ୍ୱଗୁରୁ, ଲଜ୍ଜା ଲାଗୁନି ତୁମକୁ? ତ ତୁମ ବିଶ୍ୱଗୁରୁ, ତୁମ ପିଲା ବାହାରକୁ କାହିଁ ଯାଉଛନ୍ତି? ତୁମର ଏଜୁକେସନ୍ ସିଷ୍ଟମକୁ ତୁମେ ସତ୍ୟାନାଶ କରିଦେଇଛ ପୁରା। ଏମିତି ସାରି ଦେଉଛୁ, ତାକୁ ସୁଧାରିବା ପାଇଁ 10 ବର୍ଷ ଲାଗିବ। କାହିଁକି ମୂର୍ଖ ଲୋକଙ୍କୁ ତୁମେ ସେ ପୋଜିସନରେ ବସାଅ, ଯାହା ଲୋକର କିଛି, ଏ ଲୋକ କ'ଣ ଜାଣିଛି? ମିୟର ଗୋଟେ ଗ୍ରାଜୁଏଟ୍, ସେଇଟା ବି କେଉଁ ଗ୍ରାଜୁଏଟ୍ ତା କଥାବାର୍ତ୍ତାରୁ ଜଣାପଡ଼ୁଛି ଆଜ୍ଞା, ବୁଝିଲେ? ଏଇ ସେ ଲୋକ ଯେ କହିଥିଲା ବିଲକିସ୍ ବାନର ରେପିଷ୍ଟମାନଙ୍କୁ ଛଡ଼ାଯାଉ, ଜାଣିଛନ୍ତି? ଲୋକ ଜାଣିନାହାନ୍ତି। ଇଏ ତାଙ୍କ ପାଇଁ ଇଏ କରିଥିଲା କି ବିଲକିସ୍ ବାନର ରେପିଷ୍ଟକୁ। ଏଇ ଲୋକକୁ ତୁମ ଏଜୁକେସନ୍ ଦେବ, ଯେଉଁଟା ଏଜୁକେସନ୍ ହିଁ ଆଜି ଚାଇନାକୁ ଏଇ ଲେଭେଲକୁ ଆଣିଲା, ଏଜୁକେସନ୍ ହିଁ ଆଜି ଜାପାନକୁ ଏଇ ଲେଭେଲକୁ ଆଣିଲା। ଚାଇନା ଭାରତଠୁ ବହୁତ ତଳେ ଥିଲା ନା ଇକୋନୋମିରେ, ସବୁ କିଛିରେ, ପଭର୍ଟିରେ ସବୁ। ସେମାନେ ଏଜୁକେସନ୍ ରିଫର୍ମ ଆଣିଲେ 20 ବର୍ଷ ତଳେ, ଆଜି ସେ ରେଜଲ୍ଟ ରିପ୍ କରୁଛନ୍ତି ଆଜ୍ଞା।
ଇଏ ଏଜୁକେସନକୁ ଏତେ ଧୂଳିସାତ କରିବେ କ'ଣ ପାଇଁ ଚାହୁଁଛନ୍ତି?
ସେ ଲୋକ ମୂର୍ଖ ରହିଲେ ୟାଙ୍କୁ ଅନ୍ଧଭକ୍ତି, ହିନ୍ଦୁ ମୁସଲିମ କ'ଣ ଏଜୁକେଟେଡ଼ ଲୋକ କରିବ? କାହିଁ କେରଳରେ ଜିତି ପାରୁନାହାନ୍ତି? କାହିଁ ତାମିଲନାଡ଼ୁରେ ଜିତି ପାରୁନାହାନ୍ତି? ଏଜୁକେଟେଡ଼ ଲୋକ ଅଛନ୍ତି। ନର୍ଥ ଇଷ୍ଟରେ ଖାଲି ଯୋଗାଡ଼ିଆ କରିକି ସେ କରୁଛନ୍ତି। ନର୍ଥ ଇଷ୍ଟରେ ଯେଉଁ ଏଜୁକେସନ୍ ଲେଭେଲ୍, ଯଦି ବିଜେପି ନିଜକୁ ନିଜ ଛିଡ଼ା ହେବ, ପୁରା ନର୍ଥ ଇଷ୍ଟରେ ଗୋଟେ ସିଟ୍ ପାଇବନି ଆଜ୍ଞା। ପଇସା ଦିଆ ନିଆ, କିଣା ବିକା। ମଣିପୁରରେ କ'ଣ ହେଇଥିଲା? ୟା ତ ହେଇଥିଲା। ଏଇମାନେ କିଣା ବିକା କରିକି ସରକାର କରିଥିଲେ, ସେମିତି ହେଲା ଆଜ୍ଞା। ଯେଉଁଠି ଏଜୁକେସନ୍ ଅଛି ସେଠି ତାଙ୍କର କିଛି ନାହିଁ, ଲୋକ ଜାଣିବେ। ଲୋକ କ'ଣ ଏମିତି ହିନ୍ଦୁ ମୁସଲିମ ସେଠି ଦେଖିବେ? କାହିଁ କେରଳରେ ସିଟ୍ ଆଣିପାରୁନାହାନ୍ତି? କାହିଁ ତାମିଲନାଡ଼ୁ? ଏଜୁକେସନ୍ ଲେଭେଲ୍ ହାଏଷ୍ଟ ଅଛି ଆଜ୍ଞା, ବହୁତ ହାଇ ଅଛି। ଲୋକ ଶିକ୍ଷିତ ହେଇଗଲେ ଲୋକ ଜାଣି, ମୂର୍ଖ ଲୋକ, ଲୋକଙ୍କ ସେଣ୍ଟିମେଣ୍ଟକୁ ଇଏ କର, ମୂର୍ଖ ଲକ୍ଷ ସ୍କୁଲ ବନ୍ଦ ହେଲା, ତାଠୁ ବଡ଼ କଥା କ'ଣ ଆଜ୍ଞା? 5% ଆମର GDP ଏଜୁକେସନ୍ର ଥାଏ ଆଜ୍ଞା। ସେ ଫିନଲାଣ୍ଡ, ନରୱେ, ଛୋଟ ଛୋଟ ଦେଶ ଆଜ୍ଞା, ଏଜୁକେସନ୍କୁ କେତେ ମହତ୍ତ୍ୱ ଦିଅନ୍ତି। କେତୋଟା ପ୍ୟାଟେଣ୍ଟ ଆମେ ଫାଇଲ୍ କରିଛୁ, କେତୋଟା ଆବିଷ୍କାର ଆମେ କରିଛୁ। ଆପଣଙ୍କର ସବୁ ଇସ୍ରୋର ସାଇଣ୍ଟିଷ୍ଟ ଛାଡ଼ିକି ପଳାଉଛନ୍ତି କାହିଁ? ଆପଣଙ୍କ R&D କେତେ, କେତୋଟା ନୋବେଲ ପ୍ରାଇଜ୍ ଆଣିଛନ୍ତି? ଏ ଯେଉଁ ଲଜ୍ଜାର କଥା, ଯଦି ମୂର୍ଖମାନେ ହିଁ ବସିବେ, ପ୍ରାଇମ୍ ମିନିଷ୍ଟର ମୂର୍ଖ ହେବ, ହୋମ୍ ମିନିଷ୍ଟର ମୂର୍ଖ ହେବ, ଏଜୁକେସନ୍ ମିନିଷ୍ଟର ପଢ଼ା ଲେଖା ମୂର୍ଖ ହେବ, ଆଉ ଲୋକ ଅନ୍ଧଭକ୍ତ ହେବେ, ଏହା ହିଁ ହେବ ଯାହା ହେଇଛି।
ସାର୍, କିଛି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି କି ନିଜର ସିଟ୍ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଧର୍ମେନ୍ଦ୍ରକୁ ବଳି ପକାଇଦେଲେ, ଠିକ୍ କଥା?
ନାଇଁ ଆଜ୍ଞା, ଧର୍ମେନ୍ଦ୍ରକୁ ବଳେଇ ପକାଇ ନାହାନ୍ତି। ସେ ନିଜେ ବି ଏଥିରେ ଆଜ୍ଞା, ମୁଁ ଧର୍ମେନ୍ଦ୍ରର ଡିଫିଟ୍ କହିବି ନାହିଁ, ମୁଁ ଧର୍ମେନ୍ଦ୍ରର ଡିଫିଟ୍ କହିବି ନାହିଁ ଆଜ୍ଞା। ତାକୁ ଗୋଟେ ଆଡ଼ଜଷ୍ଟ କରିଦେବେ। ଏଥିରେ ପ୍ରାଇମ୍ ମିନିଷ୍ଟର ବହୁତ ବଦନାମ। ରାତି 12ଟାରେ ଆସିକି ଗୋଟେ ସେଲ୍ଫି ଦେଇକି ଆଡ୍ରେସ୍ କରିବା ଆଜ୍ଞା, ସେଇ ଲୋକ ଯେ ମନ୍ କି ବାତ ଫ୍ରେଣ୍ଡ ହେଇଗଲେ, ତା ଚେହେରାରୁ ଜଣାପଡ଼ୁଛି ଆଜ୍ଞା।
ମିତ୍ର କହୁଥିଲେ ସେ ହଠାତ୍ ସମସ୍ତଙ୍କ
ଦେଖନ୍ତୁ, ବିଜେପି ପାଇଁ ଆସନ୍ତା ଏବେ ଆସିବା ଦିନ ଗୁଡ଼ା ଠିକ୍ ନୁହେଁ। ଆପଣ ଭାବନ୍ତୁ ନାହିଁ ଏ କକରୋଚ ମୁଭମେଣ୍ଟ ବନ୍ଦ ହେଇଗଲା, ଏଇଟା ଆରମ୍ଭ। ସେ ଇଥାନଲର ବି ଏଇ ମୁଭମେଣ୍ଟ ହେବ। ମୁଁ ତ କହିବି ଯେ ତାଙ୍କର ସାଙ୍ଗେ ସାଙ୍ଗେ ରିସଫଲ୍ କରନ୍ତୁ, ଡ୍ୟାମେଜ୍ କଣ୍ଟ୍ରୋଲକୁ ଆସନ୍ତୁ, ଗଡ଼କରୀକୁ ବି କାଢ଼ି ଦିଅନ୍ତୁ।